କହ୍ନେଇ ରାଜି ହେଇଗଲା। ହୋ ନୋ। ହେ ରାଧା, ଆରେ 2 ଲକ୍ଷ କଣ, ତତେ ମୁଁ ଆଉ 25,000 ଅଧିକା ଦେବି। ହଉ, ଠିକ ଅଛି, ହଉ ରଖୁଛି। ଯା ହଉ, କହ୍ନେଇ ରାଜି ହେଇଗଲା। ଟୋକାଟା ବୋକା ହେଲେ କ'ଣ ହବ, ସେଦିନ ତା ସ୍ପର୍ଶରେ ମୋ ଦେହରେ କେମିତି ଗୋଟେ ଶିହରଣ ଖେଳିଗଲା। ଆଜି କହ୍ନେଇ ସହିତ ମୁଁ, ଓ ନୋ।
ପ୍ରେମ ନଜର, ପ୍ରେମ ନଜର ମତେ କରିଛି, ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଦେଖେ ମୋ ଚେହେରା ତୋର।
ପ୍ରେମ ନଜର,
ପ୍ରେମ ନଜର।
ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ହୃଦୟରେ ତୋର ରହି ମୁଁ ଯାଇଛି, ହୃଦୟରେ ତୋର ରହି ମୁଁ ଯାଇଛି, ତୁଳେ ଗୋଟେ ଲୁହ ଘର।
ପ୍ରେମ ନଜର, ପ୍ରେମ ନଜର। ମୋ ଜୀବନ ବାଟ ସରିବା ଯାଏ ତୋ ହାତେ ଥିବା ମୋ ହାତ।
ଧରି ମୁଁ ବାଟ ଚାଲୁଥିଲେ ସବୁ ବାଟ ଲାଗେ ଛୋଟ।
ମୋ ଜୀବନ।
ପ୍ରେମୀ।
ଏଇ ଦେଖ, ତୁ କିଏ?
ବାସ୍ ବାସ୍, ତମେ ରାଗିଲେ ନା ଠିକ ଗୋଟେ ନାଲି ସେଉ ଭଳି ଦେଖାଯାଉଛି। ଆଉ ମୋ ଇଚ୍ଛା ହଉଛି କଣ ଜାଣିଛ ନା? ତମ ସେ ଲାଲ ସେଉଟାକୁ ମୁଁ ଟିକେ କାମୁଡ଼ି ଖାଆନ୍ତି। ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋ ଖୁମ୍ପା ଦାଗଟା ମୋ ଗାଲରେ ଗୋଟାଏ ଲେନ୍ସ ହେଇଛି। ସରି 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 ସରି, ଗୁରୁ ମହେନ୍ଦ୍ର ଦାସ ଉପରେ ରାଗିବେ। ହଉ ଛାଡ଼, ଆଉ କଣ ଖବର?
ମତେ ଯାହା ଲାଗୁଛି, ତୁ ନିହାତି ଗୋଟାଏ ପାଗଳ।
ହଁ।
ହଁ, ଶୁଣ, ଏଇ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରିବି।
ପୋଲିସକୁ ଫୋନ କରିବ?
ହଁ, ମୁଁ ପୋଲିସକୁ ଫୋନ କରିବି।
ପୋଲିସକୁ ଫୋନ କରିବ? ସେ କାମଟା ମୁଁ ଆଗରୁ ସାରି ଦେଇଛି। ମୁଁ ପୋଲିସକୁ ଜଣେଇ ଦେଇ ଆସିଛି ତୋ ସାଙ୍ଗରେ ଟିକେ କବାଡି ଖେଳିବି। କବାଡି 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 କବାଡି।
ମତେ ଛୁଉନି କହିଦଉଛି।
କବାଡି।
ମତେ ଛୁଉନି କହିଦଉଛି।
କବାଡି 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 କବାଡି। ଥରେ ମାରିଲୁ ଚୁପ୍ ରହିଲି, ଦିଥର ମାରିଲୁ ଚୁପ୍ ରହିଲି, ହେଲେ ମୁଁ ଦେଖୁଛି ତୋ ସାହସଟା ବେଳକୁ ବେଳ ବଢି ଯାଉଛି। ଏବେ ଦେଖ ମୋ ମାଡ଼ର ଟେଷ୍ଟଟା କେମିତି।
ଆରେ କିଏ କୋଉଠି ଅଛ? ଶୀଘ୍ର ଆସ, ସିକ୍ୟୁରିଟି, ଡାଡି, ଡାଡି, ଶୀଘ୍ର ଆସନ୍ତୁ, ଡାଡି, ଶୀଘ୍ର ଆସନ୍ତୁ।
ଡାଡି? କାହାକୁ ଡାଡି ବୋଲି କହୁଛୁ? ଆଲୋ, ତାକୁ ତ ତୁ ଇଞ୍ଜେକ୍ସନ ଦେଇ ପାଗଳ କରିଦେଇଛୁ।
ଆରେ କିଏ ସେ? କିଏ ସେଠି? ଛାଡ଼ିଦେ, ଛାଡ଼ିଦେ ମୋ ଝିଅକୁ।
ଝିଅ?
ଆରେ ଛାଡ଼ିଦେ ପରା କହୁଛି।
ଆରେ ଏଇଟାକୁ ତୁ ଝିଅ କହୁଛୁ? ନାଇଁ, ମୁଁ ଆଜି ଟିକେ କବାଡି ଖେଳିବି ନା। ହ୍ୟାଲୋ, ଶୁଣ ଶୁଣ, ହ୍ୟାଲୋ।
ଆବେ
ଡାଡି, ମତେ ବଞ୍ଚାନ୍ତୁ, ଡାଡି, ମତେ ବଞ୍ଚାନ୍ତୁ।
ଛାଡ଼ ତାକୁ।
ଏ ବୁଢା, ମରିବୁ ଶଳା, ମରିବୁ। ଭଲରେ ଭଲରେ କହୁଛି, ମୋ ରାସ୍ତାରୁ କଣ୍ଟା ହଟିଯା, ନହେଲେ ଶଳା ତାକୁ ମାରିବି, ତତେ ବି ମାରିବି।
ଆରେ ଆରେ ଛାଡ଼ିଦେ ମୋ ଝିଅକୁ।
ହଟ ଭାଇ।
ତୁ ମୋ ଝିଅକୁ ଛାଡ଼ିଦେ, ତତେ କହୁଛି ପରା, ଛାଡ଼ ତାକୁ।
ମୁଁ ଲାଲା, ଲାଲା ଦାସ, ବାପା କଟକପୁରୀ ଦାସ, ଜେଜ ଯୋଗେଶ ଦାସ। ତୋର ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ଶୁଣ ଏ ମାଇକିନା, ଏ ଠୋକି ମୋର ହବନି ମାନେ କାର ହବନି, ଛାଡ଼ିବିନି। ଶଳା ଗୋଟେ ସୁନ୍ଦରିଆ ଚେହେରା ପାଇଛୁ ତ ଛନକା ଦେଖାଉଛୁ। ଶଳା ଚେହେରା ରହିଲେ ସିନା ଛନକା ଦେଖେଇବୁ। ଏଇ ଦେଖ ଆସିଲି, ଆଜି ମୁଁ ଛାଡ଼ଛି।
ଏ ମା, ମୋ ମୁହଁ, ମୋ ମୁହଁ ମା, ଏ ମା, ମୋ ଆଖି କିଛି ଦେଖାଯାଉନି, ମୋ ଆଖି।
ଡାଡି, ଡାଡି, ଆପଣ ଏ କଣ? ଡାଡି, ଡାଡି, ଆପଣ ଏ କଣ କଲେ ଡାଡି? ସେ ତ ମୋ ପୁଅକୁ ଏସିଡ୍ ପକଉଥିଲା, ଆପଣ କାହିଁକି ଆଗକୁ ଚାଲି ଆସିଲେ ଡାଡି?
ଆରେ ମା, ତୁ ପରା ମୋ ଝିଅରେ, ମୁଁ ତତେ କେମିତି ଅନ୍ଧ ହବା ପାଇଁ ଛାଡି ଦେଇଥାନ୍ତି କହିଲୁ?
ଡାଡି, ଡାଡି, ମୋର ଭୁଲ ହେଇଯାଇଛି ଡାଡି, ଆପଣ ମତେ କ୍ଷମା କରିଦିଅନ୍ତୁ ଡାଡି, ମତେ କ୍ଷମା କରିଦିଅନ୍ତୁ।
ଏ ମା, ଏ ବର୍ତ୍ତମାନ ମୋ ଆଖି କିଛି ଦେଖାଯାଉନି ରେ ମା, ତୁ ଯେତେ ଶୀଘ୍ର ପାରୁଛୁ ମତେ ମେଡିକାଲ ନେଇଯା।
ଚାଲନ୍ତୁ ଡାଡି, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ଏ ମା।
ବର୍ବାଦ, ସବୁ ବର୍ବାଦ ହେଇଗଲା। ଶଳା ଏସିଡ ଗୁଡା ଯୋଉଠି ପଡ଼ିବା କଥା ସେଠି ପଡ଼ି ପାରିଲା ନାହିଁ। ଶଳା ଲାଲାଟା କୋଉ କାମକୁ ନୁହଁ, ଫେରାର ଆସାମୀ ହେଇ ବୁଲୁଛି। କୋଉଦିନ ପୋଲିସ ତାକୁ ମର୍ଡର କେସରେ ବାନ୍ଧି ସାରନ୍ତାଣି। ଆଉ ସେଥିପାଇଁ ମତେ ପୁଳା ପୁଳା ଟଙ୍କା ଦବାକୁ ପଡୁଛି। ହେଲେ ତା ଦ୍ୱାରା ସାମାନ୍ୟ ଗୋଟେ କାମ ବି ହେଇପାରିଲାନି।
ଭାଇ, ମୁଁ କଣ କରିବି? ସେ ଶଳା ବୁଢା ତ ଠିକ ସମୟରେ ଆସିକି ପହଞ୍ଚିଗଲା।
ଚୁପେ! ପୁରୁଷ ହେଇଛୁ, ସାମାନ୍ୟ ଗୋଟେ ନାରୀକୁ କାବୁ କରିପାରିଲୁନି?
କେମିତି କରିବି?
ଆବେ ତୁ ଜାଣିନୁ ରୋଜି କେତେ ଭୟଙ୍କର? ବେଳ ଥାଉ ଥାଉ ତାକୁ ରାସ୍ତାରୁ ନ ହଟେଇଲେ ସେ ମୋରି ବାଟରେ କଣ୍ଟା ହବ।
ହେଲେ ଭାଇ, ମୁଁ ତ ଗୋଟେ କଥା ବୁଝିପାରୁନି। ରୋଜି ତ ଆପଣଙ୍କ ନିଜ ଭଉଣୀ, ଆପଣ ତାକୁ ମାରିବାକୁ ଚାହୁଁଛନ୍ତି କି?
Money, money, money. Money is better than sweeter than honey. ତୁ ଜାଣିନୁ ରୋଜିଟା କେତେ ଭୟଙ୍କର।
ହଁ।
ବେଳ ଥାଉ ଥାଉ ସେ ମୋରି ବାଟରେ ନାଗୁଣୀ ହବ, ନାଗୁଣୀ। ଆଉ ଏବେଠୁ ତା ବିଷ ଦାନ୍ତ ଗୁରା ନ ଛାଡ଼ିଲେ ସିଏ ମତେ ହିଁ ଚୋଟ ମାରିବ, ଚୋଟ।
ଭାଇ, ବୁଝିଗଲି। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି।
ହେଲେ ତୁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମକୁ ଚମ୍ପଟ କରିଦେଲୁ। ଏସିଡ ଗୁରା ଯୋଉଠି ପକେଇବା କଥା ସେଠି ପକେଇ ପାରିଲୁ ନାହିଁ। ହେଲେ ତୁ ଶେଷରେ ସେ ବୁଢ଼ାଟା ମୋର ଏସିଡ ପକେଇ ଆସିଲୁ।
ଏବେ କଣ କରିବା କୁହ?
ଚୁପେ! ମତେ ଏବେ ଯାଇ ମେଡିକାଲ ଦେଖିବାକୁ ହବ ଏବେ କଣ ହେଇଛି ବୁଢ଼ାର। ବେଶୀ କିଛି ହେଇନଥାଏ ତ ଠିକ କଥା, ଯଦି ବେଶୀ କିଛି ହେଇଥାଏ 4-6ଟା ଇଞ୍ଜେକ୍ସନ ଦେଇ ସିଧା ତାକୁ ଖଲାସ କରିଦେବା।
ହଁ।